ନିଅ, ତମ କଫିଟା ପିଅ। ମୁଁ ଏତେ ବି ଖରାପ ନୁହଁ, ତମରି ଭଲ ପାଇଁ ହିଁ ମୁଁ ତମକୁ ରେଷ୍ଟ ନେବାକୁ କହୁଛି, କିନ୍ତୁ ତମେ ମୋ କଥା ବିଲକୁଲ ବି ଶୁଣୁନ। ମତେ ଲାଗୁଛି ତମେ ବୋଧେ ମତେ ପସନ୍ଦ କରୁନ।
ସେ କଥା ନୁହଁ, ତୁମକୁ ମୁଁ ବହୁତ ପସନ୍ଦ କରେ। I mean, ତୁମେ ମୋ ଜୀବନ ବଞ୍ଚେଇଛ ନା, ତୁମକୁ କାହିଁକି ପସନ୍ଦ କରିବିନି? ଆକ୍ଚୁଆଲି ସ୍ୱପ୍ନା, ମୋତେ ବହୁତ ଟେନସନ୍ ଲାଗୁଛି। ଏପର୍ଯ୍ୟନ୍ତ ଜଗୁ ଭାଇ କାହିଁକି ଆସିଲେନି? ସେଠି କିଛି ଗଡ଼ବଡ଼ ହେଇନି ତ? ମୁଁ ବି ଚାଣ୍ଡାଳ, ଗୌରୀ ଦିଦି ସହିତ ନ ଯାଇକି ଏଠି ଖାଲି ଟେନସନ୍ ହେଉଛି। ମୋର ସେଠିକି ଯିବାଟା ଉଚିତ ଥିଲା।
ଏବେ ନିଜେ ନିଜକୁ ଏତେ ଆଉ ଦୋଷ ଦିଅନି। ଆରେ ସହର ଯାଇ କେତେ ଦୂରରେ, ଏବେ ତ ସେମାନେ ଯାଇ ସେଠି ପହଞ୍ଚି ହିଁ ଥିବେ। ବ୍ୟସ୍ତ ହେଲେ କ'ଣ ହବ? ସେଥିପାଇଁ ଏଠି କ'ଣ ବାହାରେ ଆସି ବସିବା ଦରକାର ଥିଲା?
ସ୍ୱପ୍ନା, ମୋତେ ସେମାନଙ୍କ ଲାଗି ଚିନ୍ତା ଲାଗୁଥିଲା, କିଛି ବି ଭଲ ଲାଗୁନଥିଲା, ସେଥିପାଇଁ ବାହାରେ ଆସିକି ବସିଲି।
ମିଛ, ମୋଠୁ ଦୂରେଇକି ରହିବା ପାଇଁ ତମେ ଏଠିକି ଚାଲି ଆସିଲ, ଠିକ କହିଲି ନା?
ହଁ।
ତମେ ଇଏ କ'ଣ କହୁଛ କେଦାର? ତମର ତ ବିଶ୍ୱାସ ହେଇଥିଲା ଯେ ଇଏ ଗୌରୀ ବୋଲି। ତମେ ତାକୁ ଫେରାଇ ଆଣିବା ପାଇଁ ତା ପଛେ ପଛେ ଯାଇଥିଲ। ପୁଣି ତମର କ'ଣ ହେଲା? ତମ ବିଶ୍ୱାସ ବଦଳିଗଲା କେମିତି?
ପିଇସୀମା, ଠିକ୍ ଏଇ ପ୍ରଶ୍ନ ଆପଣ ମୋତେ ସେଦିନ ପଚାରିଥିଲେ, କିନ୍ତୁ ମୁଁ ୟାର ଉତ୍ତର ଆପଣଙ୍କୁ ଏଡ଼େଇ ଦେଇଥିଲି। ସେଦିନ ଏ ବିଷୟରେ ମୁଁ କିଛି ଆଲୋଚନା କରିନଥିଲି। ଆଜି ଯେତେବେଳେ କଥା ଉଠୁଛି ତାହେଲେ ମୁଁ ସମସ୍ତଙ୍କୁ କହିଦେଉଛି, ଏ ଝିଅ ଯେତେବେଳେ ଘର ଛାଡ଼ି ଗଲା ସେତେବେଳେ ମୋର ପ୍ରାୟତଃ ବିଶ୍ୱାସ ହେଇଯାଇଥିଲା କି ଏ ଝିଅ ହେଉଛି ଗୌରୀ। ଆଉ ମୁଁ ୟାକୁ ପିଛା କରି କରି ଖୋଜିବାକୁ ଗଲି। ଏ ଝିଅ ସେଇ ଗୋଟେ କ୍ୟାବ୍ରେ ବସିଲା। ସେତେବେଳେ ମୋତେ ବହୁତ ଖରାପ ଲାଗିଥିଲା, କାହିଁକିନା ମୋରି ପାଇଁ ଗୌରୀ ଆଘାତ ପାଇ ସବୁକିଛି ଛାଡ଼ିକି ଯାଉଛନ୍ତି। ତାପରେ ମୁଁ ସେ କ୍ୟାବ୍ ପଛେ ପଛେ ଫଲୋ କଲି। ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କାହିଁକିନା ମୋ ଗୌରୀ ମୋତେ ଆଜି ମିଳିଯିବେ, ତାଙ୍କୁ ମୁଁ ମୋ ସାଙ୍ଗରେ ଫେରେଇକି ନେଇକି ଯିବି, ଆଉ ତାଙ୍କୁ ମୁଁ କହିବି କି ମୁଁ ହିଁ ଭୁଲ ଥିଲି, ମୋତେ କ୍ଷମା କରିଦିଅ ଆଉ ମୋ ସହିତ ଚୁପଚାପ ଘରକୁ ଚାଲ। କିନ୍ତୁ ହଠାତ୍ ମୁଁ ଦେଖିଲି ଇଏ ଯାଇ ଗୋଟେ ଲୋକଙ୍କୁ ଭେଟୁଛନ୍ତି, ଆଉ ତା ସହିତ ଏମିତି ଯାଉଛନ୍ତି ମନେକର ଯେମିତି ସିଏ ବହୁତ ଆଗରୁ ତାକୁ ଜାଣିଛନ୍ତି। ସେ ଲୋକ ଆଉ କେହି ନଥିଲା, ସେଇ ଲୋକ ଏଇ ଜଗୁ ଥିଲା।
ମୁଁ ଏତେ ଖରାପ ଯେ ମୋଠୁ ଦୂରେଇ ରହିବା ପାଇଁ ତମେ ଆସି ବାହାରେ ବସିବ? ତାହେଲେ ଠିକ ଅଛି, ମୁଁ ଯାଉଛି ଭିତରକୁ।
ରୁହ, ବସ, ତୁମେ ଖରାପ ନୁହଁ, ଧୈର୍ଯ୍ୟ ଧର, ମୁଁ ତମକୁ ସବୁ କଥା କହୁଛି।